ଓମ୍ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୟତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ଦିନ ସମ୍ପର୍କରେ।
ଆଜି ହେଉଛି 13 ଅକ୍ଟୋବର, ଅକ୍ଟୋବର ମାସର 13 ତାରିଖ, ଶୁକ୍ରବାର, 2023 ମସିହା, ଓଡ଼ିଆରେ ଆଶ୍ୱିନ ମାସ କୃଷ୍ଣ ପକ୍ଷ, ସୌରମାନରେ କନ୍ୟା 27 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ଚତୁର୍ଦ୍ଦଶୀ ତିଥି। ଚତୁର୍ଦ୍ଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ରାତ୍ର 9 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଆଜି ଦିନର ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ମଧ୍ୟାହ୍ନ 2 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ମଧ୍ୟାହ୍ନ 2 ଘଣ୍ଟା 49 ମିନିଟ୍ ପରେ ହସ୍ତା ନକ୍ଷତ୍ର ଆରମ୍ଭ। ଆଜି କନ୍ୟା ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଦର୍ଶକ ବନ୍ଧୁ, ଆଜି ହେଉଛି ବୃଷ ରାଶିର ବ୍ୟକ୍ତିଙ୍କର ଘାତ ଚନ୍ଦ୍ର। ତେଣୁ ଯେଉଁମାନଙ୍କର ବୃଷ ରାଶି, ସେମାନେ ଆଜି ଦିନରେ ଜଗି ରଖି ଚଳିବା ଆବଶ୍ୟକ। ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବେ ନାହିଁ? ଆଜି ଦିନରେ ଆପଣମାନେ ବ୍ରିହି ଅର୍ଥାତ୍ ବିରିକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ବିରିରେ ପ୍ରସ୍ତୁତ ହୋଇଥିବା ବିରି ବଡ଼ି କିମ୍ବା ବିରିରେ ପ୍ରସ୍ତୁତ ହୋଇଥିବା କୌଣସି ମୁଆଁ ବା ବିରି ପିଠାକୁ ଖାଆନ୍ତୁ ନାହିଁ।
ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି ବିତିବ? ମେଷ ରାଶି, କର୍ମକ୍ଷେତ୍ରକୁ ନେଇ ଆପଣ ଦୂରଯାତ୍ରା କରିବେ। ପାରିବାରିକ ଜୀବନରେ କିଛିଟା ଚିନ୍ତା ବା ସମସ୍ୟା ଦେଖାଦେଇପାରେ। ମନ ଆପଣଙ୍କର ବିଚଳିତ ରହିବ ବା ମନ ବିବ୍ରତ ରହିବ। ଅନ୍ୟକୁ ସାହାଯ୍ୟ କରି ପଶ୍ଚାତାପ କରିବେ। କର୍ମକ୍ଷେତ୍ରରେ କର୍ମଚାପ ଯୋଗୁଁ ମନ ବ୍ୟତିବ୍ୟସ୍ତ ରହିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ମଧ୍ୟମ ରହିଛି। ବ୍ୟବସାୟୀରେ କିଛି ପଇସା ଲାଭ କରିବେ ବା କିଛି ଅର୍ଥ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଧଳା, କମଳା ଏବଂ ନାଲି। ଏହି ରଙ୍ଗର ବସ୍ତ୍ର ମଧ୍ୟରୁ ଯେକୌଣସି ବସ୍ତ୍ର ଆପଣ ଧାରଣ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ସହକର୍ମୀମାନଙ୍କ ସହିତ ମନ ମିଳାଇ କାମ କରିବେ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ପାରିବାରିକ ଜୀବନରେ କୌଣସି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ସନ୍ତାନ ସନ୍ତତି ହେତୁକ ଶୁଭଫଳ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଶୁଭ ରଙ୍ଗ ହିସାବରେ ଦିନଟିରେ ସୁନିଶ୍ଚିତ ଭାବରେ ଧଳା, ନୀଳ, ଆକାଶୀ, ସବୁଜ କିମ୍ବା ବାଦାମୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମଜୀବନ ସୁଖପ୍ରଦ ରହିବ। ଧାର୍ମିକ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଧର୍ମ କର୍ମ ପ୍ରତି ମନ ବଳିବ। ପାରିବାରିକ ଜୀବନରେ ସନ୍ତାନ ହେତୁକ କୌଣସି ସମସ୍ୟା ଥିଲେ, ସନ୍ତାନକୁ ନେଇ କୌଣସି ଚିନ୍ତା ଥିଲେ ତାହା ଆଜି ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ବେଶ ଦୁଇ ପଇସା ଲାଭ କରିବେ। ଦୂରଯାତ୍ରାର ଯୋଗ ଥିବାରୁ ଆପଣ ଆଜି ଦୂରଯାତ୍ରା କରିପାରନ୍ତି। ଯେଉଁମାନେ ବାହାରେ ରହୁଛନ୍ତି, ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, କମଳା କିମ୍ବା ଗୋଲାପୀ। ଏହି ରଙ୍ଗର ବସ୍ତ୍ର ମଧ୍ୟରୁ ଯେକୌଣସି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। କର୍କଟ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନରେ ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ଆଜି ଦିନରେ ଦୂରଯାତ୍ରାର ଯୋଗ ଆପଣଙ୍କୁ ରହିଛି। ଆପଣ ଦୂରଯାତ୍ରା କରିବେ, କର୍ମକ୍ଷେତ୍ରକୁ ନେଇ ହେଉ, ପରିବାର ସଦସ୍ୟକୁ ନେଇ ହେଉ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଗତ କାମ ପାଇଁ ହେଉ, ଆପଣ ସୁନିଶ୍ଚିତ ଦୂରଯାତ୍ରା କରିବେ। ଆଜି ଦିନରେ ସନ୍ତାନଙ୍କ ଚିନ୍ତା ଆପଣଙ୍କୁ ବ୍ୟଥିତ କରିପାରେ ବା ସନ୍ତାନଙ୍କର କୌଣସି କାର୍ଯ୍ୟକଳାପକୁ ନେଇ ଆପଣ ଦୁଃଖିତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ମନୋମାଳିନ୍ୟତା ଦେଖାଦେଇପାରେ। ଦିନଟିରେ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, କମଳା, ସବୁଜ, ଗୋଲାପୀ। ଏହି ରଙ୍ଗ ମଧ୍ୟରୁ ଯେକୌଣସି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସିଂହ ରାଶି। ଆୟ ଅପେକ୍ଷା ବ୍ୟୟ ଆପଣଙ୍କର ଅଧିକ ହେବ। ପାରିବାରିକ ଜୀବନରେ କିଛି କଥାକୁ ନେଇ ତିକ୍ତତା ଦେଖାଦେବ। ନିଜେ ସବୁ କାମରେ ନେତୃତ୍ୱ ନେଇ ବା ସବୁ କାମରେ ଆପଣ ନିଜେ ଆଗ୍ରହ କରି ନିଜେ ଅସୁବିଧାରେ ପଡ଼ିପାରନ୍ତି।
ଅନ୍ୟକୁ ସାହାଯ୍ୟ କରି ପଶ୍ଚାତାପ କରିବେ। କର୍ମକ୍ଷେତ୍ରରେ କର୍ମର ଚାପ ବଢ଼ିଯିବ। ଉଚ୍ଚ ପଦାଧିକାରୀଙ୍କ ସହିତ କିମ୍ବା କୌଣସି ସହକର୍ମୀଙ୍କ ସହିତ ସାଧାରଣ କଥାକୁ ନେଇ ତର୍କ ବିତର୍କ କଳହ ଉପୁଜିପାରେ। ଦିନଟି ଆପଣଙ୍କ ପାଇଁ ଭଲ ଯାଉନଥିବାରୁ ସୂର୍ଯ୍ୟଙ୍କୁ ଜଳରାଶି ପ୍ରଦାନ କରନ୍ତୁ। ଜଳର ଗାଧୋଇ ସାରି ସୂର୍ଯ୍ୟଙ୍କୁ ଜଳରାଶି ପ୍ରଦାନ କରନ୍ତୁ ଏବଂ ବହି ଯାଉଥିବା ଜଳରାଶିରେ କିଛି ଖଣ୍ଡ ଗୁଡ଼ ବା ଗୁଡ଼ ଖଣ୍ଡଟିଏ ପ୍ରବାହିତ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆର୍ଥିକ ଦୃଷ୍ଟିକୋଣରୁ, ମାନସିକ ଦୃଷ୍ଟିକୋଣରୁ, ଅନ୍ୟଙ୍କ ଠାରୁ କୌଣସି ସାହାଯ୍ୟ ପାଇବା ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ଭଲ ରହିବ। ବନ୍ଧୁବାନ୍ଧବଙ୍କ ସହିତ ଦିନଟିକୁ ଆମୋଦ ପ୍ରମୋଦ ସହିତ ଅତିବାହିତ କରିବେ। ମିତ୍ର ଆପଣଙ୍କୁ ସାହାଯ୍ୟ ସହଯୋଗ ପ୍ରଦାନ କରିବେ। ବ୍ୟବସାୟୀମାନେ ଭଲ ଦୁଇ ପଇସା ଆଜି ଦିନ ରୋଜଗାର କରିବେ। ଆଜି ପାଇଁ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। କୌଣସି ନୂତନ କାର୍ଯ୍ୟ, କୌଣସି ନୂତନ କର୍ମ ବା ଅଧା ଅଧୁରା ରହିଥିବା ପୂର୍ବରୁ କାମ ବା ପେଣ୍ଡିଂ ୱାର୍କ ଆଜି ଦିନରେ ଆପଣ ଆରମ୍ଭ କଲେ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ସବୁଜ, କମଳା କିମ୍ବା ଆପଣଙ୍କର ଘିଅ କଲର୍ ବା ବଟଲ କଲର୍ ବସ୍ତ୍ରକୁ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନରେ କୌଣସି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟିରେ ଆପଣ ଲାଭାନ୍ୱିତ ହେବେ। ଆଜି ଦିନରେ ଆପଣ କୌଣସି ପ୍ରତୀକ୍ଷିତ ସମ୍ବାଦ ଶୁଣିବାକୁ ପାଇପାରିବେ। ଦିନଟିରେ ଅର୍ଥ ଖର୍ଚ୍ଚ ହୋଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଶୁଭ ରଙ୍ଗ ହିସାବରେ ଧଳା, ସବୁଜ, ନୀଳ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ବିଛା ରାଶି। ଆୟର ମାର୍ଗ ପ୍ରଶସ୍ତ ହେବ। ପୂର୍ବରୁ କୌଣସି ସମ୍ପର୍କୀୟ ଆପଣଙ୍କ ଠାରୁ ଅର୍ଥ ନେଇଥିଲେ ଆଜି ଦିନରେ ତାହା ଫେରସ୍ତ ପାଇବେ। ଆଜି ଦିନରେ ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ। ଭାଇଙ୍କ ସହିତ ମତ ପାର୍ଥକ୍ୟ ଉପୁଜିପାରେ। ଭାଇ ଭଉଣୀଙ୍କ ମଧ୍ୟରେ ବା ଭାଇ ଭଉଣୀଙ୍କ ସହିତ କିଛି କଥାକୁ ନେଇ ଯୁକ୍ତିତର୍କ ମଧ୍ୟ ଦେଖାଦେଇପାରେ। ଆଜି ଦିନରେ ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଯୋଗ ଥିବାରୁ ପିତାଙ୍କ ସହିତ ପୈତୃକ ସମ୍ପତ୍ତି ବିଷୟରେ ଆଲୋଚନା କରନ୍ତୁ ନାହିଁ। ଆଜି ଦିନରେ ଆପଣ ଦୂରଯାତ୍ରା କରିବେ। ଅପରାହ୍ନ ସମୟରେ ଦୂରଯାତ୍ରା ଯୋଗ ରହିଅଛି। ଶୁଭ ରଙ୍ଗ ହିସାବରେ ନୀଳ, ସବୁଜ କିମ୍ବା ଧଳା ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ। ଘରୁ ବାହାରିବା ସମୟରେ ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ରହିଛି। କର୍ମଚାପ ଦିନଟିରେ ବଢ଼ିଯିବ। ଅନ୍ୟମାନଙ୍କ ସହିତ କଥା କଥାକେ ମତ ପାର୍ଥକ୍ୟ ମତାନ୍ତର ଦେଖାଦେବ। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ଉପୁଜିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଅଶାନ୍ତି ବା କଳହ ଦେଖାଦେଇପାରେ। ଆଜି ଦିନରେ ଆପଣ ଧଳା, ହଳଦୀ କିମ୍ବା ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଯଶ, ସମ୍ମାନ, ପ୍ରତିଷ୍ଠା ପ୍ରାପ୍ତି କରିବେ। ଯଦି ପୂର୍ବରୁ କୌଣସି କାର୍ଯ୍ୟ ଅଧା ଅଧୁରା ରହିଛି, ତାକୁ ପ୍ରାରମ୍ଭ କଲେ କାର୍ଯ୍ୟ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ନୂତନ ବସ୍ତ୍ର, ଯାନବାହନ, ଗୃହଜାତ ସାମଗ୍ରୀ କ୍ରୟ କରିବାର ଯୋଗ ରହିଛି। ପୂର୍ବରୁ ପତି ପତ୍ନୀଙ୍କ ମଧ୍ୟରେ କୌଣସି ମତପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ଆଜି ଦିନ ସଂଗଠିତ ହେବ। ଅପରାହ୍ନ ସମୟରେ କୌଣସି ବିବାହ ବା କୌଣସି ମାଙ୍ଗଳିକ କାର୍ଯ୍ୟ ବା ନସ୍ୟ ଭୋଜିରେ ଉଭୟ ପରିବାର ଲୋକ ଯୋଗଦାନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ପ୍ରତିକାର ସ୍ୱରୂପ ଆପଣ ଅପରାଜିତା ବୃକ୍ଷ ମୂଳରେ, ନୀଳ ଅପରାଜିତା ବୃକ୍ଷ ମୂଳରେ ଜଳ ପ୍ରଦାନ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ଧରଣ ରହିବ। ପାଖ ପଡ଼ୋଶୀଙ୍କ ସହିତ କିଛି କଥାକୁ ନେଇ କଥା କଟାକଟି ବା ମତ ପାର୍ଥକ୍ୟ ଦେଖାଦେଇପାରେ।
ଜମି ଜମା ସଂକ୍ରାନ୍ତୀୟ ଚିନ୍ତା ବା ମତଭେଦ ଉପୁଜିପାରେ। ଆଜି ଦିନରେ ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ବା ମତଭେଦ ଉପୁଜିପାରେ। ତଥାପି ଭାଇ ହେତୁକ ବା ଭାତୃ ହେତୁ କୌଣସି ବିବାଦ ଥିଲେ ତାହା ସମାଧାନ ହେବ। ମାଆଙ୍କ ଠାରୁ କୌଣସି ଉପହାର ଆପଣ ଆଜି ଦିନରେ ପ୍ରାପ୍ତି କରିବେ। ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାର ସମାଧାନ ମିଳିପାରିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସବୁଜ ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ। ଜାଣିବା କାଳପୁରୁଷର ଅନ୍ତିମ ରାଶି ମୀନରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମୀନ ରାଶି। ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା କେତେକାଂଶରେ ଚିନ୍ତାର କାରଣ ହୋଇପାରେ। ଥଣ୍ଡା, ଜ୍ୱର, କୌଣସି ଫ୍ଲୁ ବା ପାଦରେ କୌଣସି ଯନ୍ତ୍ରଣା, ସୁଗାର ପ୍ରୋବ୍ଲେମ୍ ବା ଯେଉଁମାନଙ୍କର ଡାଇବେଟିସ୍ ଅଛି, diabetes related problem, sugar problem ଏବଂ ଥ୍ରୋଟ୍ ଇନଫେକ୍ସନ୍ ଭଳି ସମସ୍ୟା ଗୁରୁତର ହୋଇପାରେ। ଉଚ୍ଚ ରକ୍ତଚାପ ମଧ୍ୟ ଉପୁଜିପାରେ। ଦିନ ଭଲ ଯାଉନଥିବାରୁ ଖାଇବା ପିଇବା ଏବଂ ନିଜର ଶରୀରର ଆପଣ ଯତ୍ନ ନିଅନ୍ତୁ, ଠିକ୍ ସମୟରେ ଖିଆପିଆ କରନ୍ତୁ। ଆଜି ଦିନରେ କୌଣସି ଚିନ୍ତା ବା ଓଭରଲୋଡ଼ ୱାର୍କ ଆପଣ କରନ୍ତୁ ନାହିଁ, ଅତ୍ୟଧିକ କାମ କରନ୍ତୁ ନାହିଁ। ନିଜକୁ ରିଲାକ୍ସ କରିବା ପାଇଁ ମେଡ଼ିଟେସନ୍ କରନ୍ତୁ, ଧର୍ମସ୍ଥାନକୁ ଯାତ୍ରା କରନ୍ତୁ, ଦେଖିବେ ଦିନଟି ଆପଣଙ୍କୁ ଅନୁକୂଳ ରହିବ। ଶୁଭ ରଙ୍ଗ ହିସାବରେ ଧଳା, ସବୁଜ, ଘିଅ ବା ବଟର କଲର କୌଣସି ବସ୍ତ୍ର ବ୍ୟବହାର କରନ୍ତୁ, ଶୁଭଫଳ ପାଇପାରିବେ। ଆଶା କରୁଛି ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହୁ। ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେଉ। ତେବେ ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କ ସନ୍ତାନର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସନ୍ତାନଙ୍କର ଉଚ୍ଚ ବିଦ୍ୟା, କର୍ମକ୍ଷେତ୍ର, ବିବାହ, ଭବିଷ୍ୟତ ଜୀବନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ସନ୍ତାନ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ମୋ ସହିତ ବ୍ୟକ୍ତିଗତ ଆପଏଣ୍ଟମେଣ୍ଟ ନେଇ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଏଣ୍ଟମେଣ୍ଟ ନେଇ ସାକ୍ଷାତ କରିପାରିବେ। ବ୍ୟକ୍ତିଗତ ଭାବରେ ଆପଣଙ୍କ ସହିତ ମୁଁ କଥା ହେବି, ଆପଣ ସମସ୍ୟାର ସମାଧାନ ମଧ୍ୟ ଜାଣିପାରିବେ, ପିଲାଙ୍କର ଭବିଷ୍ୟତ ମଧ୍ୟ ଜାଣିପାରିବେ। ତେବେ ହଁ, କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଚିଠିପତ୍ର ମାଧ୍ୟମରେ ଜାଣିବା ପାଇଁ ଚାହୁଁଛନ୍ତି, ଆମ ନିକଟକୁ ଚିଠି ଲେଖି ଆପଣ ପିଲାର ଜନ୍ମ ସମୟ, ତାରିଖ ଏବଂ ସମ୍ପୂର୍ଣ୍ଣ ଜନ୍ମ କୁଣ୍ଡଳୀ ପଠାଇ ପାରିବେ। ଠିକଣା ନୋଟ୍ କରନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ଆଜି ପାଇଁ ଆପଣ ବିଦାୟ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।